ପ୍ରିୟ ଦର୍ଶକ ବନ୍ଧୁ, ଏସ୍ଆଇଆର୍ରେ ଆସିଲା ନୂଆ ନିୟମ। କ'ଣ ସେ ନୂଆ ନିୟମ, ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ତ ସିମ୍ପଲି ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ। ତ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ତା ସହିତ ବେଲ୍ ଆଇକନ୍ଟି ଦବାଇ ଅଲ୍ କରିଦେବେ। ଭାରତୀୟ ନିର୍ବାଚନ କମିଶନ ଦେଶବ୍ୟାପୀ ଚାଲିଥିବା ସ୍ପେଶାଲ ଇଣ୍ଟେନ୍ସିଭ୍ ରିଭିଜନ ବା ଏସ୍ଆଇଆର୍ର ଭୋଟର ତାଲିକା ସଂଶୋଧନ ପ୍ରକ୍ରିୟା ମଧ୍ୟରେ ଏକ ବଡ଼ ପରିବର୍ତ୍ତନ ଘୋଷଣା କରିଛନ୍ତି। ତ ଦେଖିପାରୁଥିବେ, ଭାରତୀୟ ନିର୍ବାଚନ କମିଶନ ଦେଶବ୍ୟାପୀ ଚାଲିଥିବା ଏସ୍ଆଇଆର୍ ବା ଭୋଟର ତାଲିକାର ସ୍ୱତନ୍ତ୍ର ସଂଶୋଧନ ପ୍ରକ୍ରିୟାରେ ଏକ ବଡ଼ ଚେଞ୍ଜେସ୍ ଘୋଷଣା କରିଛନ୍ତି। ତ କ'ଣ ସେ ଚେଞ୍ଜେସ୍? ଯଦି ଆପଣ ଦେଶର ନାଗରିକ, ତ ଏସ୍ଆଇଆର୍ରେ ଇଣ୍ଟରେଷ୍ଟ ରଖୁଛନ୍ତି, ତ ଆପଣଙ୍କ ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ, ସବୁକିଛି ଜାଣିପାରିବେ ଏବଂ କ'ଣ ବଡ଼ ପରିବର୍ତ୍ତନ ହେଲା ସେଟା ମଧ୍ୟ ଜାଣିପାରିବେ। ନିର୍ବାଚନ କମିଶନ ନୂଆ ଭୋଟରମାନଙ୍କ ପାଇଁ ଉଦ୍ଦିଷ୍ଟ ଫର୍ମ 6ରେ ଏକ ନୂଆ ଗୁରୁତ୍ୱପୂର୍ଣ୍ଣ ଚେଞ୍ଜେସ୍ କରିଛନ୍ତି। ତ ଆପଣ ଯଦି ଜାଣିନାହାନ୍ତି ଫର୍ମ 6ରେ କ'ଣ ଗୁରୁତ୍ୱପୂର୍ଣ୍ଣ ଚେଞ୍ଜେସ୍ ହେଇଛି, ତ ଆପଣ ଦେଖନ୍ତୁ, ସବୁକିଛି ଜାଣିପାରିବେ। ତ ଏହି ଫର୍ମରେ ଏକ ନୂଆ ସେକ୍ସନ୍ ଯୋଡ଼ାଯାଇଛି, ଯେଉଁଥିରେ ଆବେଦନକାରୀଙ୍କ ପିତାମାତାଙ୍କ ନିର୍ବାଚନ ସମ୍ବନ୍ଧୀୟ ସୂଚନା ମଗାଯାଇଛି। ତ ଦେଖନ୍ତୁ, ଏହି ଫର୍ମରେ ନୂଆ ଗୋଟେ ଜିନିଷ ଲଗାହେଇଛି, ନୂଆ ସେକ୍ସନ୍, ଯେଉଁଥିରେ କି ଆପ୍ଲିକାଣ୍ଟ ନିଜର ପ୍ୟାରେଣ୍ଟସ୍ଙ୍କର ନିର୍ବାଚନ ସମ୍ବନ୍ଧୀୟ ଇନଫର୍ମେସନ୍ ଏଠି ତାଙ୍କୁ ମଗାଯାଇଛି, ସେଠି ସେମାନେ ଦେବେ। ସୂଚନାଯୋଗ୍ୟ ଯେ ଫର୍ମ 6 ସେଇମାନଙ୍କ ପାଇଁ ଉଦ୍ଦିଷ୍ଟ, ଯେଉଁମାନେ ନୂଆ କରି 18 ବର୍ଷ ବୟସରେ ପଦାର୍ପଣ କରିଛନ୍ତି କିମ୍ବା ଭାରତୀୟ ନାଗରିକତା ଗ୍ରହଣ କରିବା ପାଇଁ ପ୍ରଥମ ଥର ପାଇଁ ଭୋଟର ତାଲିକାରେ ନାମ ପଞ୍ଜୀକରଣ କରିବାକୁ ଚାହୁଁଛନ୍ତି। ଦେଖନ୍ତୁ, ସୂଚନା ହେଉଛି କି ଫର୍ମ 6 ସେଇମାନଙ୍କ ପାଇଁ ଆପ୍ଲିକେବୁଲ୍, ଯେଉଁମାନେ ନୂଆ କରି 18 ବର୍ଷ ହେଲା କିମ୍ବା ସେମାନେ ଭାରତୀୟ ନାଗରିକତା, ସିଟିଜେନସିପ୍ ନେଇନାହାନ୍ତି, ପ୍ରଥମ ଥର ପାଇଁ ଭୋଟର ତାଲିକାରେ ନିଜର ନାମ ପଞ୍ଜୀକରଣ କରିବା ପାଇଁ ଚାହୁଁଛନ୍ତି, ତ ସେମାନଙ୍କ ପାଇଁ ଏଇଟା ଉଦ୍ଦିଷ୍ଟ ରହିଛି। ଏହା ସହ ଯେଉଁମାନେ ନାମ ପୂର୍ବରୁ କୌଣସି କାରଣରୁ ଭୋଟର ତାଲିକାରୁ କଟିଯାଇଥିଲା, ସେମାନେ ମଧ୍ୟ ଏହି ଫର୍ମ ଜରିଆରେ ପୁନଃ ଆବେଦନ କରିପାରିବେ। ଯଦି ଆପଣଙ୍କର ଅନଫର୍ଚୁନେଟଲି କୌଣସି କାରଣରୁ ଆପଣଙ୍କର ଭୋଟର ତାଲିକାରୁ ନାଁ କଟିଯାଇଛି, ତ ସେମାନେ ମଧ୍ୟ ଫର୍ମ 6ର ଯେଉଁ ଆମର ଆଉ ଥରେ ରିଆପ୍ଲାଏ କରିପାରିବେ। କାହା କାହାର, ଆପଣଙ୍କୁ ଆଉ ଥରେ କହିଦେଉଛି, ଯେଉଁମାନଙ୍କ 18 ବର୍ଷ ହେଇଛି, ଯେଉଁମାନେ ଭାରତୀୟ ନାଗରିକତ୍ୱ ନେଇନାହାନ୍ତି, ଗ୍ରହଣ କରିବା ପାଇଁ ଚାହୁଁଛନ୍ତି ଫାର୍ଷ୍ଟ ଟାଇମ୍, ତା ସହିତ ଆଗରୁ ଥିଲା, କୌଣସି ଅନଫର୍ଚୁନେଟଲି କାରଣ ଯୋଗୁଁ ଆପଣଙ୍କର ଭୋଟର କାର୍ଡ଼ରେ ନାଁ କଟିଯାଇଛି। କାହିଁକି ହେଲା ପରିବର୍ତ୍ତନ? ଏଇ କଥାଟା ଆପଣ ଶୁଣି ସାରିଲା ପରେ ଆପଣଙ୍କ ମନରେ ପ୍ରଶ୍ନ ଆସିଥିବ କି କାହିଁକି ଏହି ପରିବର୍ତ୍ତନ କଲେ କମିଶନ? ଗତ ବର୍ଷ 10ଟି ରାଜ୍ୟ ଏବଂ ତିନୋଟି କେନ୍ଦ୍ରଶାସିତ ଅଞ୍ଚଳ ଏସ୍ଆଇଆର୍ ପ୍ରକ୍ରିୟା ପ୍ରାୟ 5.58 କୋଟିରୁ ଅଧିକ ଲୋକଙ୍କ ନାମ ଭୋଟର ତାଲିକାରୁ ବାଦ ଦିଆଯାଇଥିଲା। ଦେଖନ୍ତୁ, 5 କୋଟି 58 ଲକ୍ଷ ଲୋକଙ୍କର ନାମ ଭୋଟର ତାଲିକାରୁ ବାଦ ପଡ଼ିଛି। 10ଟି ରାଜ୍ୟ, 10 ଷ୍ଟେଟ୍ ଏବଂ ତିନୋଟି କେନ୍ଦ୍ରଶାସିତ ଅଞ୍ଚଳ, 13ଟି ଭେନ୍ୟୁରେ କହିବାକୁ ଗଲେ ଏସ୍ଆଇଆର୍ ପ୍ରକ୍ରିୟାରେ ପ୍ରାୟ 5 କୋଟି 58 ଲକ୍ଷ, ମାନେ 5.5 କୋଟି ଲୋକଙ୍କର ନାଁ ଭୋଟର ତାଲିକାରୁ ବାଦ ପଡ଼ିସାରିଛି। ଏହାପରେ ଏହି ଲୋକମାନଙ୍କ ପିଲାମାନଙ୍କ ଭୋଟର କାର୍ଡ଼ ଉପରେ ମଧ୍ୟ ପଡ଼ିଥିବା ପ୍ରଭାବକୁ ମଧ୍ୟ ଅନେକ ପ୍ରଶ୍ନ ଉଠିଥିଲା। ଦେଖନ୍ତୁ, ତ 5.5 କୋଟି ଲୋକଙ୍କର ଭୋଟର ତାଲିକା ବାଦ ପଡ଼ୁଛି, ତ ଏହାପରେ ଏଇ ଲୋକମାନଙ୍କର ଯେଉଁ ପିଲାମାନେ ଅଛନ୍ତି, ତ ତାଙ୍କର ଭୋଟର କାର୍ଡ଼ ଉପରେ ପଡ଼ିବାକୁ ଥିବା ଇମ୍ପାକ୍ଟକୁ ନେଇ ମଧ୍ୟ ଅନେକ ପ୍ରଶ୍ନ ଉଠିଛି। ବିଶେଷ କରି ପଶ୍ଚିମବଙ୍ଗରେ ଏପ୍ରିଲ 2026 ବିଧାନସଭା ନିର୍ବାଚନ ପୂର୍ବରୁ ପ୍ରାୟ 27 ଲକ୍ଷରୁ ଅଧିକ ଭୋଟରଙ୍କ ନାମ ତାଲିକାରୁ କଟିଯାଇଥିଲା ଏବଂ ଅଭିଯୋଗ ବିଚାରାଧୀନ ଥିବାରୁ ସେମାନେ ମତଦାନ କରିପାରିନଥିଲେ। ଏହି ସମସ୍ୟାର ସମାଧାନ ପାଇଁ ନିର୍ବାଚନ କମିଶନ ଏହି ପଦକ୍ଷେପ ନେଇଛନ୍ତି। ଦେଖନ୍ତୁ, ବିଶେଷ କରି ୱେଷ୍ଟବେଙ୍ଗଲରେ ଯେଉଁ ଏପ୍ରିଲ 2026 ବିଧାନସଭା ନିର୍ବାଚନ ପୂର୍ବରୁ ଯେଉଁ 27 ଲକ୍ଷ ଲୋକଙ୍କର ଭୋଟର ତାଲିକାରୁ ନାଁ କଟିଯାଇଥିଲା, ଅଭିଯୋଗ ବିଚାରାଧୀନ ଥିବାରୁ ସେମାନେ ମତଦାନ କରିପାରିନଥିଲେ। ତ ଏହି ସମସ୍ୟାର ସମାଧାନ ପାଇଁ ନିର୍ବାଚନ କମିଶନ ଏହି ଷ୍ଟେପ୍ଟି ନେଇଛନ୍ତି। ତ ଆପଣମାନେ ଦେଖିଥିବେ, ଇଲେକ୍ସନ୍ ପ୍ରଚାର ସମୟରେ ଆମର କଂଗ୍ରେସର ନେତା ଯେଉଁ କହୁଥିଲେ କି ଆପଣଙ୍କର ଭୁଲ ବଶତଃ ସବୁ କାଟା ହେଇଛି, ମିଛରେ ସବୁ କାଟା ହେଇଛି। ଦେଖନ୍ତୁ, କିଛି ତ ଏଠି ଭୁଲ ଅଛି, ନଚେତ୍ ନିର୍ବାଚନ କମିଶନ କାହିଁକି ପୁଣି ଷ୍ଟେପ୍ ନେଲେ? ଇଲେକ୍ସନ୍ ଟାଇମ୍ରେ କାଟିଦେଲେ, ଏଇ ଟାଇମ୍ରେ କାହିଁକି ଷ୍ଟେପ୍ ନେଲେ? କାରଣ କିଛି ତ ଆମର ଭାରତୀୟଙ୍କର ନାଁ କଟିଛି, ସବୁ ତ ଆଉ ବାଂଲାଦେଶ ନୁହଁ। କିଛି ଲୋକ ଆମ ଇଣ୍ଡିଆରେ ଅଛନ୍ତି ଯାହାଙ୍କର ଭୁଲ ବଶତଃ କଟିଯାଇଛି। ତ ନୂଆ ଫର୍ମରେ ରହିଛି ତିନୋଟି ଅପସନ୍। ତ ନୂଆ ସେକ୍ସନରେ ଆପ୍ଲିକାଣ୍ଟକୁ ତିନୋଟି ବିକଳ୍ପ ମଧ୍ୟରୁ ଗୋଟିଏ ବାଛିବାକୁ ପଡ଼ିବ। ତ ନୂଆ ସେକ୍ସନରେ ଆବେଦନକାରୀ ତିନୋଟି ବିକଳ୍ପ ମଧ୍ୟରୁ ଗୋଟିଏକୁ ବାଛିବାକୁ ପଡ଼ିବ। ପ୍ରଥମ ବିକଳ୍ପ, ମୋର ନାମ ପୂର୍ବରୁ ଏସ୍ଆଇଆର୍ ଭୋଟର ତାଲିକାରେ ରହିଛି। ମୋର ନାଁ ପୂର୍ବ ଏସ୍ଆଇଆର୍ର ଭୋଟର ତାଲିକାରେ ଅଛି। ତ ସେକେଣ୍ଡ ଅପସନ୍ଟା ଦେଖିପାରୁଥିବେ, ପିତାମାତା କିମ୍ବା ଜେଜେବାପା ଜେଜେମାଙ୍କ ନାଁ ପୂର୍ବରୁ ଏସ୍ଆଇଆର୍ରେ ଭୋଟର ତାଲିକାରେ ଅଛି, ସେକେଣ୍ଡ ଅପସନ୍। ତ ପ୍ରଥମ ଅପସନ୍ଟା ରହୁଛି ମୋ ନାଁ ପୂର୍ବରୁ ଏସ୍ଆଇଆର୍ ତାଲିକାରେ ଥିଲା। ତ ସେକେଣ୍ଡଟା ହେଉଛି, ଦେଖିପାରୁଥିବେ, ମୋର ପିତାମାତା କିମ୍ବା ଜେଜେବାପା ଜେଜେମାଙ୍କ ନାମ ପୂର୍ବ ଏସ୍ଆଇଆର୍ ଭୋଟର ତାଲିକାରେ ଅଛି। ତ ଏଇଟା ହେଲା ସେକେଣ୍ଡ ଅପସନ୍। ତିନି ନମ୍ବର ବିକଳ୍ପ ରହୁଛି, ଦେଖନ୍ତୁ, ପୂର୍ବ ଏସ୍ଆଇଆର୍ ଭୋଟର ତାଲିକାରେ ମୋର କିମ୍ବା ମୋ ପିତାମାତାଙ୍କ କୌଣସି ନାମ ନାହିଁ। ତିନିଟା ଅପସନ୍ ଅଛି। ତ ଭୋଟର ତାଲିକାରେ ଏସ୍ଆଇଆର୍ ନାଁ ଅଛି, ତାପରେ ବାପାଙ୍କ ନାଁ ଅଛି, ତାପରେ ଦେଖନ୍ତୁ, ତିନି ନମ୍ବର ଅପସନ୍ ହେଉଛି ପୂର୍ବ ଏସ୍ଆଇଆର୍ ଭୋଟର ତାଲିକାରେ ମୋର କିମ୍ବା ମୋ ପିତାମାତାଙ୍କର କୌଣସି ନାମ ନାହିଁ। ସେଟା ଆପଣଙ୍କ ତିନିଟା ଅପସନ୍ ଆଭେଲେବଲ୍ ଅଛି। ତ ପ୍ରଥମେ ଦୁଇଟି ବିକଳ୍ପ ବାଛିଲେ ଆବେଦନକାରୀଙ୍କୁ ନିଜର ବିଧାନସଭା ମଣ୍ଡଳୀ, ବୁଥ୍ ନମ୍ବର, ସିରିଏଲ୍ ନମ୍ବର ଦେବାକୁ ପଡ଼ିବ। ତ ଯଦି ଆପଣ ପ୍ରଥମ ଦୁଇଟା ଅପସନ୍ ବାଛିବେ କି ମୋର ଥିଲା, ବାବା ମାନଙ୍କର ଥିଲା, ତ ସେଠି ଆପଣଙ୍କର ଆପ୍ଲିକାଣ୍ଟ ନିଜର ବିଧାନସଭା ମଣ୍ଡଳୀ ସିଲେକ୍ଟ କରିବେ। ତା ସହିତ ବୁଥ୍ ନମ୍ବର ଦେବାକୁ ପଡ଼ିବ, ସିରିଏଲ୍ ନମ୍ବର ଦେବାକୁ ପଡ଼ିବ। ଯଦି କୌଣସି ସୂଚନା ନାହିଁ, ତେବେ ଆପଣ ତୃତୀୟ ବିକଳ୍ପ ବାଛିବାକୁ ପଡ଼ିବ। ତୃତୀୟ ବିକଳ୍ପ ଆପଣ ବାଛିକି କରିପାରିବେ। ତ ନୂଆ ଯୋଡ଼ାଯାଇଥିବା ସେକ୍ସନଟି ବାଧ୍ୟତାମୂଳକ ନହେଲେ ମଧ୍ୟ ପୂରଣ ନ କଲେ ଫର୍ମ ସବମିଟ୍ ହେବ ନାହିଁ। ତ ଦେଖନ୍ତୁ, ନୂଆ ଯେଉଁ ଯୋଡ଼ା ହେଇଛି ସେକ୍ସନଟା, ଏଇଟା ଆପଣଙ୍କର କମ୍ପଲସରି ନହେଲେ ମଧ୍ୟ ତ ଏଇ ପୂରଣଟାକୁ ନ କଲେ ଆପଣଙ୍କ ଫର୍ମଟି ସବମିଟ୍ ହେବ ନାହିଁ, ଆପଣଙ୍କର ରିଜେକ୍ଟ ହେଇଯିବ। ତ ବର୍ତ୍ତମାନ ଏଇ ନୂଆ ଫର୍ମଟି ପୋର୍ଟାଲରେ ଡାଉନଲୋଡ଼ କରିବା ପାଇଁ ଉପଲବ୍ଧ ନାହିଁ, ମାତ୍ର ଆବେଦନ ସମୟରେ ଏହା ସ୍କ୍ରିନ୍ରେ ଦେଖାଯିବ। ତ ବର୍ତ୍ତମାନ କହିବାକୁ ଗଲେ ଏଇଟା ଆବେଦନ ଫର୍ମଟି ପୋର୍ଟାଲରେ ଡାଉନଲୋଡ଼ ହୋଇପାରିବ ନାହିଁ। ତ କିନ୍ତୁ ଆପଣ ଯେତେବେଳେ ଆବେଦନ କରିବେ, ସେଠି ଆପଣଙ୍କର ଏଇଟା ଦେଖେଇବ ସ୍କ୍ରିନ୍ରେ। 23ଟା ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳରେ ଏସ୍ଆଇଆର୍ ଜାରି ଅଛି। ତ 23ଟା ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳରେ ଏସ୍ଆଇଆର୍ ଜାରି ରହିଛି। ଫେବୃଆରୀ 2026ରେ ନିର୍ବାଚନ କମିଶନ ଦେଶର 23ଟି ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳରେ ଏସ୍ଆଇଆର୍ ପ୍ରକ୍ରିୟା ଆରମ୍ଭ କରିବାକୁ ଘୋଷଣା କରିଥିଲେ। ତ ଫେବୃଆରୀ 2026ରେ ନିର୍ବାଚନ କମିଶନ ଆମ ଦେଶର 23ଟା ରାଜ୍ୟ, ତା ସହିତ କେନ୍ଦ୍ରଶାସିତ ଅଞ୍ଚଳରେ ଏସ୍ଆଇଆର୍ ପ୍ରକ୍ରିୟା ଆରମ୍ଭ କରିବାକୁ ଘୋଷଣା କରିଥିଲେ, ଯାହା ଏପ୍ରିଲ 2026ରୁ ଚାଲୁ ରହିଛି। ଦେଖନ୍ତୁ, ଯେଉଁଟାକି ଆମର ଏପ୍ରିଲ 2026ରୁ ଦେଖିପାରୁଥିବେ, ମୁଁ ଆପଣଙ୍କୁ ହାଇଲାଇଟ୍ କରିଦେଲି, ଆମର ଏପ୍ରିଲ 2026ରୁ ଚାଲୁ ରହିଛି। ବର୍ତ୍ତମାନ ସୁଦ୍ଧା ଓଡ଼ିଶା, ଆନ୍ଧ୍ରପ୍ରଦେଶ, ଅରୁଣାଚଳ ପ୍ରଦେଶ, ଚଣ୍ଡିଗଡ଼, ଦାଦ୍ରା ଓ ନଗର ହାବେଲି, ଡାମନ ଡିଉ, ହରିୟାଣା, ହିମାଚଳ ପ୍ରଦେଶ, ଜାମ୍ମୁ କାଶ୍ମୀର, ଝାଡ଼ଖଣ୍ଡ, କର୍ଣ୍ଣାଟକ, ଲଦାଖ, ମହାରାଷ୍ଟ୍ର, ମଣିପୁର, ମେଘାଳୟ, ମିଜୋରାମ, ନାଗାଲାଣ୍ଡ, ଦିଲ୍ଲୀ, ପଞ୍ଜାବ, ସିକିମ, ତ୍ରିପୁରା, ତେଲେଙ୍ଗାନା ଏବଂ ଉତ୍ତରାଖଣ୍ଡରେ ଏସ୍ଆଇଆର୍ ପ୍ରକ୍ରିୟା ଚାଲୁଅଛି। ଓଡ଼ିଶା ରହିଲା, ତାପରେ ଆନ୍ଧ୍ରପ୍ରଦେଶ, ତାପରେ ଅରୁଣାଚଳ ପ୍ରଦେଶ, ତାପରେ ଆମର ଚଣ୍ଡିଗଡ଼, ଦାଦ୍ରା ନଗର ହାବେଲି, ଡାମନ ଡିଉ, ହରିୟାଣା, ହିମାଚଳ ପ୍ରଦେଶ, ଜାମ୍ମୁ କାଶ୍ମୀର, ଝାଡ଼ଖଣ୍ଡ, କର୍ଣ୍ଣାଟକ, ଲଦାଖ, ମେଘାଳୟ, ମିଜୋରାମ, ନାଗାଲାଣ୍ଡ, ଦିଲ୍ଲୀ, ପଞ୍ଜାବ, ସିକିମ, ତ୍ରିପୁରା, ତେଲେଙ୍ଗାନା ଏବଂ ଉତ୍ତରାଖଣ୍ଡରେ ଏସ୍ଆଇଆର୍ ପ୍ରକ୍ରିୟା ଚାଲୁଅଛି। ତ ଏହା ପୂର୍ବରୁ ବିହାରରେ ଏହି ପ୍ରକ୍ରିୟା ଶେଷ ହୋଇଥିଲା ବେଳେ 2025 ମସିହାରେ ଉତ୍ତରପ୍ରଦେଶ, ପଶ୍ଚିମବଙ୍ଗ, ମଧ୍ୟପ୍ରଦେଶ, ଗୁଜୁରାଟ, ରାଜସ୍ଥାନ, ଛତିଶଗଡ଼, ଗୋଆ, କେରଳ, ତାମିଲନାଡ଼ୁ, ପୁଡୁଚେରୀ, ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ଏବଂ ଲାକ୍ଷାଦ୍ୱୀପରେ ଏସ୍ଆଇଆର୍ ଶେଷ ହୋଇଥିଲା। ତ ଏଇସବୁ ଭେନ୍ୟୁ, ଯେଉଁ ଷ୍ଟେଟ୍ ସବୁ କହିଲି ବା ଭେନ୍ୟୁ କହିଲି, କେନ୍ଦ୍ରଶାସିତ ଅଞ୍ଚଳ କହିଲି, ସେଠି ଏ ପ୍ରକ୍ରିୟା 2025 ମସିହାରେ ହିଁ ଶେଷ ହୋଇସାରିଛି। ତ ସେଟାକୁ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ମୁଁ ରଖିଦେଲି। ତ ଆପଣ କ'ଣ କରିବାକୁ ପଡ଼ିବ? ସେଟାକୁ ସ୍କ୍ରିନସଟ୍ ମାରି ନେବାକୁ ପଡ଼ିବ। ଦେଖନ୍ତୁ, ଏଇସବୁ ଭେନ୍ୟୁରେ ଆମର କହିବାକୁ ଗଲେ ପ୍ରକ୍ରିୟା ଶେଷ ହୋଇସାରିଛି। ପଶ୍ଚିମବଙ୍ଗ, ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ, ଗୁଜୁରାଟ, ରାଜସ୍ଥାନ, ଛତିଶଗଡ଼, ଗୋଆ, କେରଳ, ତାମିଲନାଡ଼ୁ, ପୁଡୁଚେରୀ, ଆଣ୍ଡାମାନ ନିକୋବର ଏବଂ ଲାକ୍ଷାଦ୍ୱୀପରେ ଏସ୍ଆଇଆର୍ ପ୍ରକ୍ରିୟା ଶେଷ ହୋଇସାରିଛି। ତ ଏଇଟା ଥିଲା ଏସ୍ଆଇଆର୍ ପ୍ରକ୍ରିୟା ଆସିଥିବା ଯେଉଁ ନୂଆ ନିୟମ। ତ ଏହା ଥିଲା ଏସ୍ଆଇଆର୍ ନୂଆ ନିୟମ ଯେଉଁ ଆସିଛି, ତାର ଅପଡେଟ୍ଟି। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ତ ଦେଖା ହେବା ଗୋଟେ ସୁନ୍ଦର ଟପିକ୍ ଏବଂ ସୁନ୍ଦର ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଜଗନ୍ନାଥ। ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖିଥିବାରୁ ଦିଲ ସେ ଧନ୍ୟବାଦ।